ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାର୍ଷ୍ଟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ମୋର ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏବେ ଆସିକି ଟାଇମ୍ ହେଇଗଲାଣି ସେଇ 8:30। ତ ଗୋପୀ ବି ସ୍କୁଲ ଯାଇସାରିଲାଣି, ଗୋପାଳ ସ୍କୁଲ ଯାଇକି ଆସିଲାଣି। ତ ଏବେ ଆଜି ହେଉଛି ଶନିବାର। ତ ଯେହେତୁ ଆଜି ବୈଶାଖ ମାସ ଶନିବାର, ତ ମାନେ ଏବେ ଟିକେ ମନ୍ଦିର ଯିବି, ଶନି ମନ୍ଦିର। ତ ଚାଲନ୍ତୁ ଏବେ ଯିବା ଶନି ମନ୍ଦିର। ଏଇଟା ଫୁଲ। ତ ଚାଲନ୍ତୁ ଏବେ ଯିବା ଶନି ମନ୍ଦିର। ତ ଏଇଠି ଦେଖିପାରୁଥିବେ, ଗୋପାଳ ସ୍କୁଲରୁ ଆସିକି ତାର ବଜଉଛି, କେସିଓ ବଜଉଛି, ବସି ଖେଳୁଛି। ତ ଚାଲନ୍ତୁ, ଗୋପାଳ ଏଠି ଖେଳୁଥାଉ, ଆମେ ଜଲ୍ଦି ଜଲ୍ଦି ଆସିବା ମନ୍ଦିରରୁ, ଲେଟ୍ ହେଇଯିବ। ଗୋପାଳ ଖେଳୁଥିବ ଏଠି ବସି, ଦାଣ୍ଡ ଏଠି ଯିବନି ବାବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବ, ଖରା ଜୋରେ ହେଲାଣି ପୁରା। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ଗଣେଶଙ୍କର ବି ମାନେ ମୂର୍ତ୍ତି ଏଇଠି ପୂଜା ପାଉଛନ୍ତି। ଗଣେଶଙ୍କୁ ବି ଏଇଠି ପୂଜା କରାଯାଉଛି। ତ ସବୁ ଠାକୁର ଏଇଠି ଅଛନ୍ତି, ଗଣେଶ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଶନି ଠାକୁର, ସନ୍ତୋଷୀ ମା ଆଉ ସାଇବାବା ଆଉ ଶିବ ଠାକୁର। ତ ସମସ୍ତେ ଏଇଠି ପୂଜା ପାଉଛନ୍ତି। ଏଇଠି ଠାକୁର ପୂଜ୍ୟ ଗଣେଶ ବି ଏଇଠି ଅଛନ୍ତି। ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଫାଇନାଲ୍ ଶନି ମନ୍ଦିରରେ ମାନେ ପହଞ୍ଚିକି ଏବେ ଦର୍ଶନ କରୁଛୁ। ତ ଏଠି ଦେଖିପାରୁଥିବେ, ପୂଜା ଆକ୍ଚୁଆଲି କରିସାରିଲୁଣି। ଏଇଠି ସମସ୍ତେ ପ୍ରଣାମ କରିନିଅନ୍ତୁ ଶନିଦେବଙ୍କୁ। ତ ଏଇଠି ଦୀପ ବସା ହେଇଛି ମାନେ ଶନି ଠାକୁରଙ୍କ ପାଖରେ।
କୁଆଡ଼େ ଗଲେ?
ତ ଶନି ମନ୍ଦିରରେ ଦର୍ଶନ ସାରିକି ଆସିଲା ପରେ ଏଠି ହନୁମାନ ମନ୍ଦିରରେ ଏଠି ଦର୍ଶନ କରୁଛୁ। ତ ଏଇଠି ସମସ୍ତେ ପ୍ରଣାମ କରିନିଅନ୍ତୁ। ଜୟ ବଜରଙ୍ଗବାଲି। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ସବୁ ମନ୍ଦିରରେ ଦର୍ଶନ ସରିଲା। ଶନି ମନ୍ଦିରରେ ବି ମାନେ ଦର୍ଶନ ହେଇଗଲା, ତ ପୂଜା ପାଠ ହେଇଗଲା। ତ ଚାଲନ୍ତୁ ଏବେ ଯିବା ଘରକୁ ଫେରିବା ନା, ଗୋପାଳ ଏକା ଅଛି ଘରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଫେରିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ମନ୍ଦିରରୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ପୁରା ରୋଷେଇରେ ପୁରା ବ୍ୟସ୍ତ ରହିଯାଇଥିଲି। ତ ଫାଇନାଲି ଏବେ ରୋଷେଇ ସରିଲା, ତ ଭୋଗ ବି ଲାଗି ସାରିଲାଣି ମାଆଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ତ ଏବେ ଆମେ ଖାଇବୁ। ଗୋପାଳ ଏଠି ନଙ୍ଗୁ ହେଇକି ଗଡ଼ୁଛି ଗାଧେଇ ସାରିକି ଆସିକି। ତ ଯାଉଛି ତାକୁ ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ନିଏ, ତାପରେ ଖାଇବୁ ସମସ୍ତେ। ମିଶ୍ରବାବୁ ଖାଇସାରିଲେଣି, ଏଇଠି ଶୋଇଛନ୍ତି। ତ ମିଶ୍ରବାବୁ ଏଠି ଖାଇସାରିକି ଗଡ଼ୁଛନ୍ତି ତଳେ, କାହିଁକିନା ଗରମ ହେଉଛି ଜୋରେ, ବେଡ଼ ଉପରେ ଶୋଇପାରୁନାହାନ୍ତି, ତଳେ ଗଡ଼ୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାକି ଦିନ ସାରା ସବୁ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଶନିବାର, ତ ସେଥିପାଇଁ ଆଜି ହେଇଛି ଅରୁଆ ଭାତ। ତ ଉଷୁନା ବି ହେଇଛି। ଉଷୁନା ବାପା, ଗୋପୀ ବାବା ଆଉ ବାୟା ଏମାନେ ଖାଇବେ। ତ ଆମେ ମା ମୁଁ ଅରୁଆ ଖାଇବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଇଛି ସବୁ। ତ ଅରୁଆ ଭାତ, ଡାଲି, ତ ଏଠି ହେଉଛି ଆମ୍ବ ଖଟା, ତ ଏଇଟା ହେଉଛି ଭେଣ୍ଡି ଭଜା, ଆଉ ଏଠି ହେଉଛି ଶାଗ। ତ ଚାଲନ୍ତୁ, ଏବେ ତ ରୋଷେଇ ମାନେ ସରିଲା, ତ ଜଲ୍ଦି ଜଲ୍ଦି ଖାଇନେବା, ଭୋକ ଲାଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି ସେଇ ମାନେ 6ଟା। ତ ଏବେ ଆକ୍ଚୁଆଲି ମାନେ ଦେହ ମାନେ ରୋଷେଇ ସରିଲା ପରେ, ତ ଖିଆପିଆ ସରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆକ୍ଚୁଆଲି ମାନେ ପ୍ରବଳ ଜୋରରେ ପୁରା ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, ତ ମୁଣ୍ଡ ପ୍ରବଳ ମାନେ ବିନ୍ଧା ହେଉଥିଲା। ତ ମୁଁ ଆଉ କିଛି ବି ଭିଡ଼ିଓ ମାନେ ବନେଇ ନଥିଲି। ତ ମାନେ ଏତେ ଜୋରରେ ପୁରା ମୁଣ୍ଡ ବିନ୍ଧିଲା, ପୁରା ବାନ୍ତି ବାନ୍ତି ହେଲା ପ୍ରବଳ ଜୋରରେ। ତ ମାନେ ଇଞ୍ଜେକ୍ସନ୍ ବି ମାନେ ନେଲି, ମାନେ ବାଧ୍ୟ ହେଲି ଇଞ୍ଜେକ୍ସନ୍ ନେବା ପାଇଁ, କାହିଁକିନା ଏତେ ଜୋର ମାନେ ପେନ୍ ହେଲା, ମୁଣ୍ଡ ଏତେ ଜୋର ବିନ୍ଧା ହେଲା, ଆଉ ସମ୍ଭାଳି ହେଲାନି। ତ ସେଥିପାଇଁ ଇଞ୍ଜେକ୍ସନ୍ ନେଇକି ମାନେ ଶୋଇ ପଡ଼ିଥିଲି, ଆଉ କିଛି ବି ମାନେ ଖାଇନି, ଏମିତିକି ଭାତ ବି ଖାଇନି। ଭାତ ନେଲି ଖାଇବା ପାଇଁ, କିନ୍ତୁ ମାନେ ଖାଇ ହେଲାନି, ଏତେ ଜୋରେ ମାନେ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, ମୁଣ୍ଡ ବିନ୍ଧୁଥିଲା, ତ ଭାତ ଖାଇ ହେଲାନି। ସେଇଥିପାଇଁ ମାନେ ଭାତ ବି ଆଉ କିଛି ମାନେ ଖାଇନଥିଲି, ଶୋଇପଡ଼ିଥିଲି। ତ ଏବେ ଉଠିଲି, ମାନେ 5:30ରେ ଉଠିଲି, ତ ନିଦ ଭାଙ୍ଗିଲା, ତ ପ୍ରବଳ ଜୋରରେ ଭୋକ। ତ ଏଠି ସିମେଇ ବନେଇ ସାରିଲା ପରେ, ଗୋପୀ ଗୋପାଳଙ୍କୁ ଖୁଆଇ ସାରିଲା ପରେ, ତ ମୁଁ ଏଇଠି ଧରିକି ବସିଛି ଖାଇବି ବୋଲି ସିମେଇ। ତ ଚାଲନ୍ତୁ ଆଗ ଖାଇନିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଗ ଜଲ୍ଦି ଜଲ୍ଦି ଖାଇନିଏ। ତ ଦିନ ସାରା ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ତ ଜଲ୍ଦି ଜଲ୍ଦି ଖାଇନିଏ, ଭୋକ ଜୋର ହେଲାଣି, କିଛି ବି ଖିଆ ହେଇନି ଦିନ ସାରା, ଦେହ ବହୁତ ପୁରା ଖରାପ ହେଇଯାଇଥିଲା। ତ ଗୋପୀ ଗୋପାଳ ଖାଇସାରିକି ଏବେ ପଦା ଆଡ଼େ ମାନେ ଖେଳୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଖାଇନିଏ, ସନ୍ଧ୍ୟା ଟାଇମ୍ ହେଇଯାଉଛି, ମୁଁ ଆଗ ଖାଇନିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ମାରନ୍ତି କୁଇନ୍।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋପୀ ଗୋପାଳ ଖେଳୁଛନ୍ତି ଏଠି କ୍ୟାରମ୍।
ଗଲା ପଇଲା।
ଗୋପାଳ ସିଏ ଗୋଟେ ପୁରା ଅଲଗା ପ୍ରକାର ଖେଳୁଛି। ଗୋପାଳ ହେଉଛି ଅଲଗା ପ୍ରକାର ଗୋଟେ ନିୟମ ସେ ଖେଳର। ତ ଏଇଠି ଦେଖିପାରୁଥିବେ। କୁଇନ୍ ହେଉଛି ଏଇଟା, ରେଡ୍ କଲର୍ଟା ହେଉଛି କୁଇନ୍।
ଷ୍ଟ୍ରାଇକର।
ତ ଏଠି ଖେଳ ଚାଲିଛି ଗୋପୀ ଗୋପାଳଙ୍କର।
ଆରେ, ଗୋପାଳ ଜିତିଗଲା। ଗୋପାଳ ସବୁବେଳେ ଖାଲି କୁଇନ୍ ପଛରେ ପଡୁଛି।
ଫ୍ରେଣ୍ଡସ୍, ସେଠି ଚାଲିଛି ତାଙ୍କର ଖେଳ।
ରହ, ଆଗେ କୁଇନ୍ ନେଲା ପରେ।
ଇଏ କ'ଣ? ଗୋପାଳ ପୁରା ଗୋଟେ ଅଲଗା ପ୍ରକାର ଖେଳ। ସେ ପୁରା ହାତରେ କିଏ ଟିଙ୍କା ମାରିକି ଇଏ କରନ୍ତି, ସିଏ ତାର ହେଉଛି ସିଧା ହାତରେ ଧରିକି ପେଲି ଦେଉଛି।
ସେ ଚାହୁଁଛି ଏକାବେଳେ 30 ଟଙ୍କା ଗଳେଇଦବ।
ସେ ଏକାଥରେ ସବୁତକ ପକେଇଦେବ ଚାହିଁଛି। ତ ଏମିତି ତାଙ୍କର ଖେଳ ଚାଲିଛି ଏଠି। ଏଠି ମିଶ୍ର ବାବୁ ଗଡ଼ୁଛନ୍ତି, ଶୋଇଛନ୍ତି। ଏଇଟା କ'ଣ ଏମିତି ଖେଳ ବାବା?
ଏମିତି ଦେଖ, ମୁଁ ବତଉଛି।
ଏ ରହ, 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 ଏବେ ବାବା ଖେଳିବେ, ବାବା ଏବେ ଖେଳିବେ, ରହ।
ହେଲା, ଏମିତି ରହିଲା, ଏମିତି ଧରିବ ହେଲା। ଏ ରହ, ଏମିତି ମାରିବ।
ଗୋପୀ, ଗୋପୀ, ଗୋଟେ ମିନିଟ୍ ମାମା, ୱେଟ୍ କର। ନା, ଏକାଥରେ ପଡ଼ିଗଲା।
ରହ ରହ, ଏଇ ଦେଖ, କେମିତି ଦେଖ, କେମିତି ପଡ଼ିବ ଦେଖ, ଦେଖ, ଦେଖିଲୁ?
ରହ ଗୋପୀ ମାମା, ଟିକେ ସାଇଡ୍ ହୁଅ।
ଆଗରୁ ଉଠା, ଚିଟିଂ କରୁଛି।
ତ ଏମିତି
ଏମିତି କରିବ ନା ଆଉ, ବାଁ ହାତରେ ବାଢ଼ି
ଆସିକି 7ଟା ହେଇଗଲାଣି।
ଚାଲିଛି ଗୋଟେ, ତାମାନେ ତାଙ୍କର ହେଉଛି ଗୋପୀ ଗୋପାଳଙ୍କର ଗୋଟେ ଅଲଗା ପ୍ରକାର ଖେଳ ଚାଲିଛି କ୍ୟାରମ୍ ବୋର୍ଡ଼ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ନା, ତୁ ହାରିଲୁ, ଗୋପାଳ ଜିତିଲା। ହଁ, ଦି ଦିଟା କରିଦେଲା ଗୋପାଳ।
ହଁ, ତୁ ଯେଉଁ ଟାଇପ୍ର ଖେଳୁଛୁ, ତୁ ସବୁଗୁଡ଼ା ଏକାଥରେ ନେଇକି ଜିତିଯିବୁ।
ତମେ ଦି ଜଣ ପୁରା ଅଲମ୍ପିକ ବିଜୟୀ, ଅଲମ୍ପିକ ଖେଳିବ, ତାପରେ ଅଲମ୍ପିକ ପୁରା ଆଣିବ, ଇଏ କଣ ସ୍ୱର୍ଣ୍ଣ ପଦକ ଆଣିବ। ହଁ, ସେ ଯେତେଟା ବଳ ସେ ଯେତେଟା ଏମିତି ଦେଖ, ଏମିତି ଧରିବ, ଏମିତି ମାରିବ ହେଲା।
ହଁ। ତ
ଦେଖ, ଥାଉ, ଏଟା ଏମିତି ପଡ଼ିବ।
ହେଲାଣି। ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଗୋପୀ ଗୋପାଳ ଏଠି ଖେଳୁଛନ୍ତି। ଗୋପୀର ବଢ଼ିଆ ସେ ପୁରା ପଇଲା।
ତୁ ମାରେ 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 ମାରେ। ତୁ ମାରେ କହିଲୁ। ଏଇ
ଏଇଟା କ'ଣ ଏମିତି ଖେଳ? ତ ଖେଳ ଚାଲିଛି ଗୋପୀ ଗୋପାଳଙ୍କର, ଗୋପୀ ଗୋପାଳଙ୍କର ଏବେ କ୍ୟାରମ୍।
ତୋର ପଇଲା ବାବା। ଏ ଗୋପୀର ପଡ଼ିନି, ଉଇ କରୁଛି, ମୁଁ କରୁଛି। ଏଇଟା ମୋ ବାବାର, ସେ ଗୋପାଳ ଗଳେଇଛି ଏରା କଣ ମୋ ଗେଟି ଏରା।
ଏଇଟା ତୋର ହଉଛି ଏଇଟା ପୁରା।
ହଁ, ତୋ ଶିଆ ଲମ୍ବେଇ ଦେଲେ। ଏ ଗୋପାଳର ନେ ବାବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଆଜିର ମାନେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ।